ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟର ବିହଙ୍ଗ ବିପ୍ଳବ ପାଠଟି। ତ ଏହାକୁ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ। ତ ଏଇଟା ଗୋଟିଏ କ'ଣ କାହାଣୀ ଗୋଟିଏ ହେଲା। ତ ଏହାକୁ ଆମେ ଭଲ ଭାବରେ ପଢ଼ିବା। ତ ଚାଲ ଦେଖିବା। ଆଉ ଥର ଥର କରି ତିନି ଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ତ ଏଠାରେ ଗୋଟିଏ ଚଢ଼େଇର ନାଁ ଅଛି ହଳଦୀ ବସନ୍ତ। ସେ କ'ଣ କରିଥାଏ? ସେ ଆମ୍ବ ଗଛର ଡାଳରେ ବସା ତିଆରି କରିଥାଏ, ହେଲା, ତାର ଘର। ତ କେତେ ଥର କରିଲାଣି? ତିନି ଥର କରିଲାଣି, ହେଲା, ବସା। ହେଲେ କ'ଣ ହେଇଥାଏ? ତିନି ଥର ଯାକ ଗୋଟିଏ ବୁଢ଼ା ମାଙ୍କଡ଼ ମଧ୍ୟ ସେ ଗୋଟାଏ ଗଛରେ ଥିଲା। ତ ସେ କ'ଣ କରେ? ସେଇ ଡାଳରେ ଡେଇଁ ଡେଇଁ ସେ ବସାକୁ ଭାଙ୍ଗି ଦେଇଥାଏ। କାହାର? ହଳଦୀ ବସନ୍ତର ସେଇ ବସାକୁ। ତ ଯେତେ କାମୁତି କିମନ କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ତ ଯେତିକି ବିନତି କଲେ ମଧ୍ୟ ହଳଦୀ ବସନ୍ତ ସେ ବୁଢ଼ା ମାଙ୍କଡ଼ଟିଏ ତାର କଥାକୁ ଶୁଣି ନଥାଏ। ତ ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ତ ମା ହଳଦୀ ବସନ୍ତ ଚିନ୍ତା କରି ବସିଲେଣି। ତ ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ତ ବସନ୍ତ ଋତୁରେ କ'ଣ ହେଇଥାଏ? ହଳଦୀ ବସନ୍ତ ମାନେ ତାଙ୍କର କ'ଣ କରିଥାନ୍ତି? ସେ ଗୋଟିଏ ହେଟା କରିଥାନ୍ତି, ହେଲା, ତାଙ୍କର ଏଟା ଅଣ୍ଡା ଦେଇଥାନ୍ତି, ଆଉ ଯୋଉଟା କହୁଥାନ୍ତି, ହେଲା, ତାଙ୍କର ଛୁଆ ହେବା ପାଇଁ। ତ ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାଣି। ତ ବସନ୍ତ ଋତୁ ତ ଆଖପାଖରେ ଆସୁଛି। ତ କ'ଣ ହେବ? ବସନ୍ତ ଋତୁରେ ଯେତେବେଳେ କମି କମି ଆସିବ, ସେତେବେଳେ କ'ଣ ହେବ? ସାହାଡ଼ା ଗଛମାନଙ୍କରେ ବହୁତ ଫୁଲ କଷି ଧରିବାରେ ଲାଗିଲା। ତ ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ତ କାହିଁକି ନା ଫୁଲ କଷି ଧରିଲେ ସାହାଡ଼ା ଗଛରେ ଧୀରେ ଧୀରେ କରି କ'ଣ ହେବ? ସେଇଟା ହଳଦିଆ ଦିଶିବ, ହେଲା। କାହିଁକି ନା ପାଚିଲେ କ'ଣ ହଳଦିଆ ଦିଶିଥାଏ ସେ ସାହାଡ଼ା ଗଛମାନଙ୍କରେ ଯେଉଁଟା ଫଳ ହୋଇଥାଏ, ହେଲା। ତ ବୁଦାମାନଙ୍କରେ ଶଗଡ଼ ବାଟୁଆ କଲି ପାଚି ଲାଲ ଟହ ଟହ ଦିଶିବ। ତ ବୁଦାମାନଙ୍କରେ ମଧ୍ୟ ବହୁତ ପାଚିଲା କଲି ଗୁଡ଼ାକ ମଧ୍ୟ ଲାଲ ଲାଲ ଟହ ଟହ ଦିଶିଥାଏ। ତ ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏହିସବୁ ମିଠା ପାଚିଲା କଲି ଆଧାର ହେବ। ତ ଏଠାରେ କହୁଛନ୍ତି ଯେ ହଳଦୀ ବସନ୍ତ ମା ଯେତେବେଳେ ମୋ ଛୁଆ ହେବେ, ହେଲା, ସେଇଟା ଯଦି ତାର ବସା ହେବ, ବସା ହେଲେ ତ ତାଙ୍କର ଛୁଆ ହେବ। ତ ଯେତେବେଳେ ଛୁଆ ହେବ କ'ଣ ହେବ? ସେ ଛୁଆ କ'ଣ କରିବ? ସେ କୁନି କୁନି ଥଣ୍ଟରେ, ହେଲା, ତାର କୁନି କୁନି ଥଣ୍ଟରେ ସେ ଏଇସବୁ ମିଠା ଯେଉଁ ପାଚିଲା କୋଲି ଗୁଡ଼ାକ ଅଛି, ମିଠା ଲାଗିଥାଏ, ତ ସେ ତାର କୁନି କୁନି ଥଣ୍ଟରେ ଖାଇବ ବୋଲି କହୁଛି ଯେତେବେଳେ ତାର ଛୁଆ ହେବ, ହେଲା। ତ ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। ତ ଯେତେବେଳେ ସେ ମିଠା ପାଚିଲା କୋଲି ଖାଇବେ, ସେତେବେଳେ ସେ ଚଞ୍ଚଳ ଚଞ୍ଚଳ ବେଲେ ଶୀଘ୍ର ହିଁ ବଡ଼ ହୋଇଯିବେ ବୋଲି କହୁଛି। କିଏ? ତା ମା ହଳଦୀ ବସନ୍ତ। ତ ତାଙ୍କର ଛୁଆର କଥା ସେ ଚିନ୍ତା କରୁଛନ୍ତି, ହେଲା, କେତେବେଳେ ସେ ଯଦି ବସା ଭାଙ୍ଗିଦେବେ ଏମିତି, ସେ ଯଦି ସେ ବୁଢ଼ା ମାଙ୍କଡ଼ଟିଏ ଏମିତି ଯଦି ତାଙ୍କର ବସାକୁ ଯଦି ଭାଙ୍ଗି ଭାଙ୍ଗି ଯିବେ, ତାହେଲେ ସେ କେମିତି ଅଣ୍ଡା ଦେବ ଆଉ କେମିତି ସେ ଛୁଆ ହେବ, ସେଇ ଚିନ୍ତାରେ କରୁଛନ୍ତି, ହେଲା। ତ ସେଇଥିପାଇଁ ଏଇ ଚିନ୍ତା କରୁଛନ୍ତି। ତ କିନ୍ତୁ ଏ ପର ଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ତ ସେଟାକୁ ସେ କ'ଣ କରୁଛନ୍ତି? ଗାଳି ଦେଉଛନ୍ତି, ହେଲା। ସେ କାହାକୁ? ସେ ବୁଢ଼ା ମାଙ୍କଡ଼କୁ। ତ ବୁଢ଼ା ମାଙ୍କଡ଼କୁ କହୁଛନ୍ତି ଯେ ପର ଘର ଭଙ୍ଗା ବୋଲି କହୁଛନ୍ତି। କିଏ? ସେ ଚେରିଟି, ହେଲା, ତ ସେ ପକ୍ଷୀଟିଏ। ଆଉ ତ ପକ୍ଷୀ କ'ଣ ବୋଲିଲା? ସେ ବୁଢ଼ା ମାଙ୍କଡ଼କୁ ଗାଳି ଦେଉଛି ଯେ ତୁ କାହିଁକି ମୋ ମୂଳ ବସା ବା ମୋର ବସାକୁ ତୁ କ'ଣ କରୁଛୁ? ତୁ ରଖିଦେଉନାହୁଁ ବା ତୁ ଏଟାକୁ କ'ଣ କରୁଛୁ, ଖରାପ କରିଦେଉଛୁ ବୋଲି କହୁଛନ୍ତି, ହେଲା, ବା ଭାଙ୍ଗି ଦେଉଛି। ଆଉ ତ ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ ବୋଲି କହୁଛି। ତ ଯେତେବେଳେ ସେ ଅଣ୍ଡା କରିବ, କାହିଁକି ନା ସେ ବୁଢ଼ା ମାଙ୍କଡ଼ ଯୋଗୁଁ ସେ ତାର ଛୁଆକୁ ବା ବସାକୁ ଭାଙ୍ଗି ଦେଉଛି, ହେଲା। ତ ବସା ଭାଙ୍ଗିଦେଲେ କ'ଣ ହେବ? ସେ ତାର ଛୁଆ ଫୁଟେଇ ପାରିବ ନାହିଁ ବା ଅଣ୍ଡା ଦେଇପାରିବ ନାହିଁ। ଆଉ ଅଣ୍ଡା ନଦେଲେ କ'ଣ ହେବ? ଛୁଆ ମଧ୍ୟ ଫୁଟିବେ ନାହିଁ। ତ କୁଲୁରୁ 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 କରି କହି ଆସିଲା କିଏ? ତାର ପୁରୁଷ ହଳଦୀ ବସନ୍ତ। ତ ସେ କ'ଣ କରିଥିଲା? କୁଆଡ଼ୁ ବୁଲି ବୁଲି ଆସିଥିଲା ଆଉ ମା ହଳଦୀ ବସନ୍ତ ପାଖରେ ବସିଗଲା। ତ ଏଇଟା ସେ ପୁରୁଷ ହଳଦୀ ବସନ୍ତ ଆସିଲା, ହେଲା। ଆଉ ସେ ଯୋଉଟା ଥିଲା, ହେଲା, ମା ହଳଦୀ ବସନ୍ତ ସେ ଚିନ୍ତା କରୁଛନ୍ତି ଯେ କିପରି ଭାବରେ ମୋ ଘରଟିଏ ହେବ ବା ମୋର ବସା ହେବ, ଯେ ମୁଁ ଅଣ୍ଡା ଦେବି ଆଉ ସେ ଅଣ୍ଡା ହେଲେ ସେ ଛୁଆ ଫୁଟିବେ ବୋଲି ସେ ଚିନ୍ତା କରୁଛନ୍ତି, ହେଲା, ତାଙ୍କର ପରିବାର ପାଇଁ ଚିନ୍ତା କରୁଛି। ଆଉ ତ ତାପରେ ପୁରୁଷ ହଳଦୀ ବସନ୍ତ କୋଉଠାକୁ ଯାଇଥିଲା ଆଉ ସେ ଆସିକି କୁଲୁରୁ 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 କରୁଛି।
ଆଉ କୁଆଡ଼ୁ ବୁଲି ବୁଲି ଆସିକି ସେ ମା ହଳଦୀ ବସନ୍ତ ପାଖରେ ବସିଗଲା। ତ ଗୋଟିଏ ଜାଗାରେ ବସିଲେ ଦୁଇ ଜଣ। ତ ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ତ କାହିଁକି ନା ହଳଦୀ ବସନ୍ତ ହଳଦିଆ ରଙ୍ଗର ଥାଏ। ତ ସେ ହଳଦିଆ କାହିଁକି ନା ସେ ଅଧା ବାଟରୁ ବୁଲି ବୁଲି ଆସୁଛି, ହେଲା। ତ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆସୁଛି, ତ ହାଲିଆ ହୋଇକି ଆସିଛି। ସେଇଥିପାଇଁ ତା ହଳଦିଆ ସୁନା ଦେହଟି କ'ଣ ହୋଇଯାଇଛି? ଖରାରେ ଆସି ଆସି ତାର ମଳିନ ହୋଇଯାଇଛି ବା ତାର ଦେହ ଭଲ ଦିଶୁନାହିଁ ବୋଲି କହୁଛି। କିଏ ସେ? ଯୋଉଟା ହଳଦୀ ବସନ୍ତ ମାଟା, ହେଲା। ତାପରେ କହିଲା ଯେ ବୁଝିଲ, ଆଖପାଖରେ ଆଉ କୋଉ ଗଛ ଖାଲି ନାହିଁ ବୋଲି କହୁଛି। କିଏ କହିଲା? ସେ ତ ହଳଦୀ ବସନ୍ତ। କିଏ ଏଇଟା? ହଁ, ହଳଦୀ ବସନ୍ତ, ପୁରୁଷ ହଳଦୀ ବସନ୍ତ, ହେଲା। କାହିଁକି ନା ଦୁଇଟା ଅଛନ୍ତି, ଗୋଟିଏ ମା ହଳଦୀ ବସନ୍ତ ଆଉ ଗୋଟିଏ ତାଙ୍କର ଯିଏ ସ୍ୱାମୀ କହିପାରିବ, ହେଲା, ପୁରୁଷ ହଳଦୀ ବସନ୍ତ। ତ ପୁରୁଷ ହଳଦୀ ବସନ୍ତ କ'ଣ କରୁଥିଲା? କାହିଁକି ନା ସେ ମାଙ୍କଡ଼ ଆସିକି ତାର ବସାକୁ ସେ ଖରାପ କରିଦେଉଥିଲା ବା ଭାଙ୍ଗି ଦେଉଥିଲା। ସେଇଥିପାଇଁ ପୁରୁଷ ହଳଦୀ ବସନ୍ତ ଆଉ ଗୋଟେ ଗଛକୁ ଯାଇଥିଲା। କ'ଣ କରିବା ପାଇଁ? ସେ କେଉଁଠାରେ ଭଲ ଜାଗା ଅଛି ସେଇଟା ଦେଖିବା ପାଇଁ। ତ ସେ ଆସିକି ଦେଖିଲା ଆଉ କହିଲା ଯେ ବୁଝିଲ, ଆଖପାଖରେ ଆଉ କେଉଁ ଗଛ ନାହିଁ ବୋଲି କହୁଛି, ହେଲା। କାହିଁକି ନା ସବୁ ଗଛରେ ଅନ୍ୟ ପକ୍ଷୀମାନେ ସବୁଠି ତାଙ୍କର ବସା କରିଦେଇଛନ୍ତି, ସେଇଥିପାଇଁ ଗୋଟିଏ ବି ଜାଗା ଖାଲି ନାହିଁ, ଏଇ ଗୋଟିଏ ହିଁ ଗଛ ଖାଲି ଅଛି ବୋଲି କହୁଛି। ତ ଆଖପାଖରେ ଆଉ କେଉଁ ଗଛ ଖାଲି ନାହିଁ ବୋଲି କହୁଛି। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ମଧ୍ୟ ଦେଇସାରିଲେଣି ବୋଲି କହୁଛନ୍ତି, ଆଉ କେତେକର ଛୁଆ ମଧ୍ୟ ଫୁଟିଲାଣି ବୋଲି କହୁଛି। ଆମେ ଏବେ କ'ଣ କରିବା? ଆମେ ତ ପ୍ରଥମେ ବସା ମଧ୍ୟ ତିଆରି କରିପାରୁନାହୁଁ ବୋଲି ସେ ଦୁଇ ଜଣ ଭାବିଲେ। ତାପରେ ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଥାଏ। କାନ୍ଦି କାନ୍ଦି କହିଲା ଯେ ସେଇ ନିଆଁଗିଲା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହାନ୍ତି କି ବୋଲି କହୁଛନ୍ତି। ତ ବୁଢ଼ା ମାଙ୍କଡ଼କୁ କାହାରୁ କ'ଣ କରିବା ପାଇଁ? ଜବତ କରିବା ପାଇଁ ବା ଧରିବା ପାଇଁ, ହେଲା। ତ ବୁଢ଼ା ମାଙ୍କଡ଼କୁ ଧରିବା ପାଇଁ ଏଠି କାହାର ସାହସ ନାହିଁ କି ବୋଲି ସେ କହୁଥିଲା। ତ ସେପଟେ କ'ଣ ହେଲା? କାଉ ଆସିଲା ଆଉ କା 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 କରି ଆସୁଥାଏ, ହେଲା। ତ ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ତ ସେମାନେ ଦୁଇ ଜଣ କଥା ହଉ ହଉ ସେଠାରେ ଡାମରା କାଉ ମଧ୍ୟ ତାଙ୍କ ପାଖରେ ପହଞ୍ଚିଗଲା, କାହିଁକିନା ସେ ପକ୍ଷୀ ଗୁଡ଼ାକ ବନ୍ଧୁ ହିସାବରେ ଥିଲେ, ହେଲା। ତ ଡାମରା କାଉ ଆଉ ହଳଦୀ ବସନ୍ତ ଏଇଟା ସବୁ ବନ୍ଧୁ ଗୁଡ଼ାକ, ସାଙ୍ଗ ଗୁଡ଼ାକ, ହେଲା। ତ ସବୁ ଶୁଣି ସାରି ସେ କହିଥିଲା, ତ କାଉ ଶୁଣୁଥିଲା ଆଉ କହିଲା ଏତିକି ସବୁ ଶୁଣି ସାରି, ତୁମେମାନେ ବଡ଼ ଭୀରୁ ଅଟ, ତ ତମେମାନେ ବହୁତ ଡରପ ଗୁଡ଼ାକ ବୋଲି କହିଲା, ହେଲା। ବା ସେମାନେ ତମେ ବହୁତ ଡରିଥାଅ ବୋଲି କହୁଛି। ତ ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ, ତ ତମେ ତ ବୁଢ଼ା ମାଙ୍କଡ଼ଟିକୁ ଡରି ଯାଉଛ, ତମେ କ'ଣ ଭୀରୁ ଲୋକ କି ବୋଲି କହୁଛି। ତ ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ତ ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ, ଯଦି ଆମକୁ କିଏ ଏମିତି କହିଥାଏ ତାହାକୁ ଆମେ ଦଣ୍ଡ ଦେଇଥାଉ ବୋଲି କାଉ କହୁଛି, ହେଲା। ହେଲେ ତମେ କାହିଁକି ଏମିତି ଡରି ଯାଉଛ ବୋଲିକି କୁହାଉଛନ୍ତି, ହେଲା। କିଏ? କାଉ କହୁଛି ଯେ ତମେ କାହିଁକି ଏମିତି ଡରି ଯାଉଛ ବୋଲି ହଳଦୀ ବସନ୍ତକୁ କହୁଛି। ତ ଆମକୁ ଯଦି ଏମିତି କହିଥାଏ ତାହେଲେ ଆମେ ଅତ୍ୟାଚାର ସହି ନପାରୁ ବୋଲି କହୁଛି। ତ ଆମେ ତାର ଜବାବ ମଧ୍ୟ ଦେଇଥାଉ ବୋଲି ଏମିତି କାଉ କହୁଛି ଆଉ ଡାମରା କାଉ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ତଣ୍ଟିରେ ଖୁମ୍ପି ଖୁମ୍ପି ଆଉ ନଖରେ ବିତା ଦେଇ ଅସ୍ତବ୍ୟସ୍ତ କରିଦେଉଁ। ତ ଯେତେବେଳେ କାଉ କହୁଛି ଆମକୁ ଯଦି କିଏ ଏମିତି ଅତ୍ୟାଚାର କରିଥାଏ ତାହେଲେ ତାକୁ ଆମେ ବହୁତ ଖରାପ ବ୍ୟବହାର କଲେ ଆମକୁ ତାକୁ ଆମେ ତଣ୍ଟିରେ ଖୁମ୍ପି ଖୁମ୍ପି ଆଉ ନଖରେ ବିଦା ଦେଇ ଅସ୍ତବ୍ୟସ୍ତ କରି ତାହାକୁ ଆମେ ସେ ଗୋଟିଏ ଜାଗାରୁ ଆମେ ତାକୁ ଅଲଗା କରିଦେଇଥାଉ ବୋଲି କହୁଛି। ତ ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶିକି ବଡ଼ ପାଟିରେ ତାକୁ ଗାଳି ଦେଉଥାଉଁ। ତ ସମସ୍ତଙ୍କୁ, କାହିଁକି ନା ଡାମରା କାଉମାନଙ୍କର ଗୋଟିଏ ଗ୍ୟାଙ୍ଗ ଥାଏ, ହେଲା। ତ ସେମାନେ କ'ଣ କରିବେ? ଏକାସାରି ଆସିକି ସବେ ମିଳିମିଶିକି ସମସ୍ତେ ବଡ଼ ପାଟିରେ ତାକୁ ଗାଳି ଦେଇଥାନ୍ତି। ତ ତାର ଇଜ୍ଜତ ମହତ ମଧ୍ୟ ସାରି ଦେଇଥାନ୍ତି। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାକୁ ଛାଇ ମାଡ଼େ ନାହିଁ ବୋଲି ସେ କାଉ କହୁଛି, ହେଲା, ଡାମରା କାଉ। ତ ପୁରୁଷ ହଳଦୀ ବସନ୍ତ କହିଥିଲା, କ'ଣ ଆଉ କରିବୁ କହ, ତାକୁ ଯେତେ ନେହୁରା ହୋଇ କହିଲୁ ସେ କ'ଣ ଶୁଣୁଛି? ତ ପୁରୁଷ ହଳଦୀ ବସନ୍ତ କ'ଣ କହୁଛି? ଆମେ ତାକୁ କହି କହି ଥକିଗଲୁଣି, ହେଲେ ସେ ଆମର କଥାକୁ ମୁଟେ ମଧ୍ୟ ଜମା ମାନୁନି ବୋଲି କହୁଛି। ଆମେ ହେଲୁ ଗାୟକ ଜାତି, ଆମର କାମ ହେଉଛି ଗାଇବାର ଜାତି, ହେଲା। ତ ଆମେ ଗୀତ ଗାଉ, ଆମ ପକ୍ଷୀ ଜାତିଟା ଗାଇବା, ହେଲା। କାହିଁକି ନା ବହୁତ ପ୍ରକାର ଥାନ୍ତି, ହେଲା, ପକ୍ଷୀ ଗୁଡ଼ାକ।
ତ ଯେମିତି କାଉ କା କା କହିଥାଏ, ସେ ତ ଗୀତ ଗାଏନି। ତ ସେମିତି ହଳଦୀ ବସନ୍ତ ମାନେ କ'ଣ କରିଥାନ୍ତି? ସେମାନେ ଗୀତ ଗାଇଥାନ୍ତି, ହେଲା। ସେଇଥିପାଇଁ ତାହାକୁ ଗାୟକ ଜାତି ବୋଲି କୁହାଯାଇଛି। ତ ସେ କହୁଛନ୍ତି, ଆମେ ତ ଗାୟକ ଜାତି, ଆମେ ଲଢ଼ି ପାରୁନାହିଁ ବୋଲି ସେ କହିଥାଏ। କାଉମାନେ କାହିଁକି ଲଢ଼ି ପାରନ୍ତି, ସେଇଥିପାଇଁ ସେମାନଙ୍କୁ ଡରିଯାଏ। ହେଲେ ଗାୟକ ଜାତିର ଲୋକ ପକ୍ଷୀମାନେ, ଯେଉଁଟା ଲୋକ ତ ହେବନି, ଗାୟକ ଜାତିର ପକ୍ଷୀମାନେ କ'ଣ କରିଥାନ୍ତି? ସେମାନେ କେବଳ ଗୀତ ଗାଇବାରେ ସେମାନେ ଭଲ, ହେଲେ ସେମାନେ ଲଢ଼ି ପାରନ୍ତି ନାହିଁ। ତ ବସନ୍ତ ଋତୁରେ ଗୀତ ବୋଲିବା ଆମର କାମ ବୋଲି କହୁଛି। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ ବୋଲି ସେ ପୁରୁଷ ହଳଦୀ ବସନ୍ତ କହିଲା। ତ ଏହି ସମୟରେ ଆକାଶରେ ଶୁଭିଥିଲା ଚିରିଂ ଚିରିଂ ଚିରିଂ। ତ ସେମାନେ କଥା ହେଉଛନ୍ତି ତାଙ୍କ ଭାଷା, ହେଲା, ପକ୍ଷୀମାନଙ୍କର। ତ କାଉ ତାର ଡୋଲା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଥିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ, ଆସିବା ହେଉ। ତ ଯେତେବେଳେ କାଉ ଡୋଲା ଦୁଇଟାକୁ ବୁଲାଇକି ଦେଖିଲେ, ହେଲା, ଥଣ୍ଟ ଉପରକୁ ଦେଇକି ଦେଖିଲେ କିଏ? ସେ କାଉ। ତ କାଉ ଉପରକୁ ଦେଖିକି କହିଲେ ଯେ ସେଠାରେ ଗଙ୍ଗେଇ ମହାରାଜ ଆସୁଛନ୍ତି ପରା ବୋଲି କହୁଛି। ଗଙ୍ଗେଇ ମହାରାଜ ବୋଲେ କିଏ ଦେଖିବ, ହେଲା, ଆଗକୁ ଜାଣିବ ଆଉ। ତ ଗଙ୍ଗେଇ ଆସି କାଉ ପାଖେ ବସିଲା। ତ ଗଙ୍ଗେଇ ଆସିଲା ଆଉ କାଉ ପାଖରେ ବସିଲା। ତ ଗଙ୍ଗେଇ ବେଲେ କ'ଣ? ସେ ଗୋଟିଏ ପକ୍ଷୀମାନଙ୍କର ରାଜା, ହେଲା, ତାହାକୁ ଆମେ ଗଙ୍ଗେଇ ମହାରାଜ ବୋଲି କହିଥାଏ। ତ ଆଜିକାଲି ତ ତୁମମାନଙ୍କର କଚେରୀ ବାର, ହେଲା। ତ ଯେଉଁଟା ଖବର ଶୁଣିଥିଲେ, କାଉ ପଚାରିଲା ଯେ ଗଙ୍ଗେଇ ମହାରାଜ ଆସିଲେ ବୋଲି କହିଛି। ତ ଆଜିକାଲି ତ ତୁମମାନଙ୍କର କଚେଇ ବାର, ହେଲା। ତ ଯେତେବେଳେ ସେ ଆସିଥିଲେ କିଏ, ଗଙ୍ଗେଇ ମହାରାଜ, ସେତେବେଳେ ସେମାନଙ୍କୁ କହିଥିଲେ, ହେଲା। ତ ଗାଡ଼ିଆ ପୋଖରୀ ତ ଶୁଣି ଆସିଲାଣି, ମାଛ ଦିଟା ଭଲ ମିଳୁଥିବ। ତ ସେ କ'ଣ କହିଲେ? ଯେତେବେଳେ ସେ ଗଙ୍ଗେଇ ମହାରାଜ ଆସିଲେ, ସେତେବେଳେ କହିଲେ ଯେ ତମର ତ ଆଜି ଟାଇମ୍ ଆସିଗଲାଣି, ଗାଡ଼ିଆ ପୋଖରୀ ତ ଶୁଖିଗଲାଣି ବୋଲି କହୁଛନ୍ତି, ସେଇଥିପାଇଁ ଏଠାକୁ ପଶି ଆସିଲ କି ବୋଲି କହୁଛନ୍ତି କିଏ? କାଉ। ମାଛ ଦୁଇଟା ଭଲ ମିଳୁଥିବ, କାହିଁକିନା ପୋଖରୀ ଶୁଖିଗଲା ତ ମାଛ ଭଲ ମିଳୁଥିବ ବୋଲି କହୁଛି। ଗଙ୍ଗେଇ ମହାରାଜ ବୋଲେ କିଏ? ବଗ ହେଇଥିବ, ହେଲା, କାହିଁକିନା ବଗ ହିଁ ସେଇ ମାଛ ଗୁଡ଼ାକ ଖାଏ। ତ ଗଙ୍ଗେଇ କହିଲା, ଯେଉଁଟା ବଗ, ହେଲା, କାହିଁକିନା ବଗକୁ ଗଙ୍ଗେଇ ମହାରାଜ ବୋଲି କୁହାଯାଏ। ତ ଗଙ୍ଗେଇ କହିଲା, ନାଇଁ ହୋ, ମଣିଷଙ୍କ ପେଟରୁ ତ ସବୁ ନିଅଣ୍ଟ ପଡ଼ିଲାଣି, ମଣିଷକୁ ପେଟକୁ ସବୁ ଅଣ୍ଟିବାର ନାହିଁ ବୋଲି କହୁଛି, ହେଲା। ବା ମଣିଷକୁ ଯେତେ ଖାଦ୍ୟ ହେଲେ ମଧ୍ୟ ତାକୁ ସେ ଆଉ ତାଙ୍କୁ ଅଣ୍ଟୁ ନାହିଁ ବୋଲି କହୁଛି, ହେଲା, ଅଣ୍ଟୁ ନାହିଁ ବୋଲି। କାହିଁକି ନା ଗଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତ ବଗ କ'ଣ କହୁଛି? ଗଙ୍ଗେଇ କହିଲା ଯେ ଆମକୁ ତ କିଛି ଖାଇବାକୁ ବି ମଧ୍ୟ ମିଳୁନାହିଁ, କୁଜି ଗେଣ୍ଡାଟାଏ ମଧ୍ୟ ଆମକୁ ମିଳୁନାହିଁ, ବେଲେ ଛୋଟ ଗେଣ୍ଡାଟାଏ ମଧ୍ୟ ଆମକୁ ମିଳୁନାହିଁ ବୋଲି କହୁଛି, ହେଲା। କାହିଁକି ନା ସବୁ ମଣିଷ ହିଁ ଖେଇ ଦେଉଛନ୍ତି। ତ ମଣିଷ ଖାଇଦେବା ଦ୍ୱାରା ଛୋଟ ଛୋଟ ଗେଣ୍ଡାଟା ମଧ୍ୟ ଛାଣୁନାହାନ୍ତି ବୋଲି କହୁଛି। ତ ଆମେ ଆଉ କ'ଣ ଖାଇବା ବୋଲି ସେ କହିଲା। ତ ତାପରେ ହଳଦୀ ବସନ୍ତର ଉଦ୍ଦେଶ୍ୟରେ କଥା ହେଲେ, ହେଲା, କ'ଣ କ'ଣ ହେଇଛି, କାହିଁକି ନା ସେ ତ ଗଙ୍ଗେଇ ତ ଜାଣି ନାହାନ୍ତି ନା। ତ ହଳଦୀ ବସନ୍ତ ଭାଇକୁ କହିଲା ଯେ ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କଲି ଆଉ ଏତେ ସୁନ୍ଦର ପବନ। ତ ମୁଁ ଚାରିଦିଗରେ ଦେଖିଲି ଯେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ ହିଁ କହୁଥିଲେ, ହେଲା, କିଏ? ଗଙ୍ଗେଇ। ତ ସେ କହିଲେ ଯେ ହଳଦୀ ବସନ୍ତ ଭାଇ, ଚାରିଆଡ଼େ ତ ବହୁତ ରଙ୍ଗର ଫୁଲ ଦେଖାଯାଉଛି, ଏତେ ପ୍ରକାର କଲି ମଧ୍ୟ ଅଛି, ଆଉ ଏତେ ସୁନ୍ଦର ପବନ ମଧ୍ୟ ଦେଖିବାକୁ ମିଳୁଛି, ହେଲେ ତମେ କାହିଁକି ଗୀତଟିଏ ଗାଉନ ବୋଲି କହୁଛି। ତୁମର ସେଇ ମନମତାଣିଆ କୁଲୁରୁ କୁଲୁରୁ ସ୍ୱର କେଉଁଠାକୁ ଗଲା ବୋଲି କହୁଛି। ବୋଇଲେ କାହିଁକି ନା ହଳଦୀ ବସନ୍ତ ମାନେ ଗୀତ ଗାଇଥାନ୍ତି, ହେଲା, ଯେତେବେଳେ ବସନ୍ତ ଋତୁ ଆସିଥାଏ। ସେଇଥିପାଇଁ ସେ କହୁଛନ୍ତି ଯେ କାହିଁକି ତମେ ଗୀତ ଗାଉନ। ସେ କିଏ କହିଲେ? ଗଙ୍ଗେଇ କହିଲେ। ତ ଅନେକ ଦିନ ଭଲ ଗୀତଟିଏ ମଧ୍ୟ ଶୁଣିବାକୁ ପାଉନାହିଁ ବୋଲି ଗଙ୍ଗେଇ କହିଲେ। ସେ ଗଙ୍ଗେଇ ହେଲା ବଗ। ତ ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା। ତ କାଉ ମଧ୍ୟ ଯେତିକି ସେ ହଳଦୀ ବସନ୍ତଙ୍କ ଉପରେ ଅତ୍ୟାଚାର ହୋଇଥିଲା ବା ଦୁର୍ଦ୍ଦଶା ହେଇଥିଲା ବା ବୁଢ଼ା ମାଙ୍କଡ଼ କ'ଣ କରିଥିଲା, ଅତ୍ୟାଚାର କିପରି କରିଥିଲା, ସେ ବିଷୟରେ ସବୁ ଗଙ୍ଗେଇ ମହାରାଜକୁ କହିଦେଲା। ଆରୁ ଏହାର ଉପାୟ କ'ଣ ବୋଲି ପଚାରିଲା। କାହାକୁ? ସେ ଗଙ୍ଗେଇ ମହାରାଜକୁ। ତ ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ତ ସେ କହୁଛନ୍ତି କିଏ? ଗଙ୍ଗେଇ ମହାରାଜ କହିଲେ ଯେ ଯେତିକି ବି ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ଏଇସବୁ ପକ୍ଷୀ ଗୁଡ଼ାକ, ହେଲା, ତ ଏଇ ଯେତିକି ପକ୍ଷୀ ବି ଅଛି, ଏଇଟା ହେଉଛି ଆମ ଭିତରର ଶିଳ୍ପୀ। ଶିଳ୍ପୀ ବେଲେ କ'ଣ? ଯିଏ ଗୀତ ଗାଇଥାନ୍ତି, ହେଲା, ତାକୁ ଶିଳ୍ପୀ କୁହାଯାଏ। ତ ଏମିତି ଇଏ ଯେମିତି ପକ୍ଷୀ ଗୁଡ଼ାକ ଅଛନ୍ତି, ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା, ଏମାନଙ୍କର ଶବ୍ଦ ବହୁତ ମଧୁର ଥାଏ, ସେଥିପାଇଁ ଏହାକୁ ଶିଳ୍ପୀ କୁହାଯାଉଥିଲା, ହେଲା। ତ ଗଙ୍ଗେ ମହାରାଜା କହିଲେ, ଏମାନେ ତ ଆମର ବହୁତ ଶିଳ୍ପୀ। ତ ପକ୍ଷୀ ଜାତିର ସଭ୍ୟତା ରଖିବା ପାଇଁ ସଂସ୍କୃତି ପରମ୍ପରା ଗୁଡ଼ାକ ଏମାନଙ୍କ ଯୋଗୁଁ ହିଁ ବଞ୍ଚିଛି ବୋଲି କିଏ କହିଲେ? ଗଙ୍ଗେ ମହାରାଜ କହିଲେ। ଏମାନଙ୍କୁ ସାହାଯ୍ୟ ନ କଲେ ଆମେ କିପରି ଆମର ଜୀବନ ବୃଥା ହେଇଯିବ ବୋଲି କହିଲେ। କାହିଁକି ନା ଏମାନେ ହିଁ ଆମର ସଭ୍ୟତା, ସଂସ୍କୃତି, ପରମ୍ପରା ସବୁକୁ ବଞ୍ଚିକରି ରଖୁଛନ୍ତି। ସେଇଥିପାଇଁ ଏମାନଙ୍କୁ ଆମର କିଛି ଯଦି ତାଙ୍କର କିଛି ଅତ୍ୟାଚାର ହେଇଥାଏ ତାଙ୍କ ପାଖରେ କି କିଛି ବି ମଧ୍ୟ ହୋଇଥାଏ, ଦୁର୍ଦ୍ଦଶା ହୋଇଥାଏ, ତାହେଲେ ତାଙ୍କୁ ଆମେ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ ବୋଲି କହୁଛି କିଏ? ଗଙ୍ଗେଇ ମହାରାଜ। କେହି ଜାଣନ୍ତି ନାହିଁ ବଗ କେତେବେଳୁ ଆସି ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ଖୁଣ୍ଟା ଗଛ ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମଗାମ ବସିଛି। ତ ଏତେବେଳେ ଆଉ ଗୋଟିଏ ବଗ ଆସିଲା ଆଉ ଦେଖୁଥିଲା, ହେଲା, ବା ଶୁଣୁଥିଲା କଲେ। ଆଉ ସେ ଆସିକି କ'ଣ କରୁଥିଲା? ଲୁଚି ଛୁପିକି ସେ ଶୁଣୁଥିଲା, ହେଲା। କଲେ କଲେ କ'ଣ କରୁଥିଲା? ସେ ଅଳ୍ପ ଦୂରରେ ଗୋଟାଏ ଥୁଣ୍ଟା ଗଛର ଡାଳରେ ବସିଥିଲା ଆଉ ଡେଣା ହଲାଇ ସେ ଗୁମ୍ ମାରି ବସିଥିଲା। ଆଉ ବଗ ସବୁଦିନେ ଗମ୍ଭୀର ହେଇକି ଥାଏ। ତ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା ମଧ୍ୟ ହେଉନଥିଲା। ତ ମିଳାମିଶା ମଧ୍ୟ କରେନା। ସେ ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ମାନୁଥିଲା ସେ ବଗଟାଏ, ହେଲା। ସେଇଟା କ'ଣ, ସେ ବଗଟାଏ କ'ଣ ହେଇପାରିବ? ଗୋଟେ ଗୋରା ଥିଲା, ହେଲା, ଗୋରା ବଗଟା। ତ ସବୁବେଳେ ପରିଚୟ ଦେଇ ବୁଲିଥାଏ। ତ ସେ ନିଜକୁ ବଡ଼ ଧାର୍ମିକ ବେଲେ ବଡ଼ ଲୋକ ମାନିଥାଏ ଆଉ ପକ୍ଷୀଙ୍କ ଭିତରେ ବଡ଼ ପକ୍ଷୀଟି ହେଲା। କିନ୍ତୁ ଶୁଆ କହେ ଯେ ବଡ଼ ମସ୍ତ ବଡ଼ ଠକ ସ୍ୱାର୍ଥପର। ତ ଶୁଆ କହିଲା ଯେ ବଗ ମସ୍ତ ବଡ଼ ଠକ, ତ ବହୁତ ଠକିଥାଏ ବୋଲି କହୁଛି, ହେଲା। କିଏ? ଶୁଆ। କାହାକୁ? ବଗକୁ। ଆଉ ସେ ସ୍ୱାର୍ଥପର, କେବଳ ନିଜକୁ ହିଁ ଦେଖିଥାଏ ଆଉ ଅନ୍ୟ ଲୋକଙ୍କୁ ଦେଖିନଥାଏ ବୋଲି ଶୁଆ କହୁଥିଲା। କାହାକୁ? ସେ ବଗକୁ। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ, ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି ବୋଲି କହିଲା। ତ ଯେତେବେଳେ ସେ ବଗ କ'ଣ କହିଥାଏ, ସେ ବହୁତ ସ୍ୱାର୍ଥପର ଥାଏ ଆରୁ ସେ ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଇଥାଏ, ହେଲେ ବଗ କ'ଣ କରିବ? ସେ ଗୋଟିଏ କଟରେ ଥିବ, ହେଲା, ଧ୍ୟାନ କଲା ଭଳି ଥିବ, ଆଉ ଯେତେବେଳେ ସେ ମୀନଟି ଆସିବ, ମାଛଟି ଆସିବ, ତାର ମୁଣ୍ଡକୁ ଟେକିକି ଖାଇନେବ ବୋଲି କହୁଛି। ତ ଶାରୀ କହିଲା, ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ ଥିଲା ବୋଲି କହୁଛି, ହେଲା। ତ ଶାରୀ ବେଲେ କି? ଆମ ଶୁଆ ଶାରୀ, ହେଲା, ଯାହାକୁ ଆମେ ମିଟୁ ମଧ୍ୟ କହିଥାଉ। ତ ସେ ବଗ ଟିକେ ଗୋରା ବୋଲିକରି ବହୁତ ଗର୍ବ କରୁଥାଏ, କାହିଁକି ନା ଯେତେବେଳେ ଆମର କହିବା ତମ କାଉ, କୋଇଲି ଏଗୁଡ଼ାକ କ'ଣ ହୋଇଥାଏ, ସେମାନେ କଲିଆ ଥାନ୍ତି, ହେଲା, କଲା ଥାନ୍ତି ଆଉ ବ୍ଲାକ୍ କଲର୍ର ଥାନ୍ତି, ହେଲା। ତ ସେମାନେ ନିଜକୁ ନିଜ ସେ ନୀଚ ବୋଲି ଭାବିଥାନ୍ତି। ଆଉ ସେ ବଗ କ'ଣ କରିଥାଏ? ବଗ କାହିଁକି ନା ସେ ହ୍ୱାଇଟ୍ କଲର୍ର, ହେଲା, କଳା ରଙ୍ଗର, ସେଇଥିପାଇଁ ସେ କ'ଣ ହୋଇଥାଏ, ନିଜକୁ ନିଜେ ବଡ଼ ଜାତିର ବୋଲି କହିଥାଏ। ତ ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଲା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତ ଯେତେବେଳେ ତାଙ୍କ ପରମ୍ପରା ସଂସ୍କୃତିର କଥା ଆସିଥାଏ, ତ ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କିଏ ଅଛି? କୋଇଲି ଅଛି, ହେଲା। ହେଲେ କୋଇଲିକୁ ମଧ୍ୟ ସେ ମାନିନଥାଏ। କାହିଁକି? କାହିଁକି ନା ତାର ରଙ୍ଗ କଲା ଅଛି ବୋଲି। ଆଉ କାହିଁକି ନା ସେ ବଗଟିଏ ତାର କଲା ଗୋରାକୁ ଦେଖିକି ଭେଦଭାବ ମଧ୍ୟ ବହୁତ କରିଥାଏ, କାହିଁକି ନା ବଗ ପୁରା ଗୋରା ଥାଏ, ହେଲା, ସେଇଥିପାଇଁ ସେ ନିଜକୁ ନିଜ ବଡ଼ ଜାତିର ବୋଲି କହିଥାଏ ଆଉ କାଉ କୋଇଲିକୁ ସେ ଛୋଟ ଜାତିର ବୋଲି କହିଥାଏ। ହେଲେ ତାଙ୍କର ବହୁତ ସ୍ୱର ଶିଳ୍ପୀ ମଧ୍ୟ ଥାଉନା କାହିଁକି। ତ କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ଏମିତି କହିଦେଲା ଯେତେବେଳେ ସେ ଉଦ୍ଦିତ କଣ୍ଠରେ ବିଦ୍ୟୁତ ହୋଇ କହିଲା। ତ ସେ କ'ଣ କଲା ଶୀଘ୍ର, ହେଲା, କ'ଣ କରିଲା ସେ? କୁକ୍ କୁକ୍ ବୋଲି କହିଲା, ହେଲା। ତ ହେ ମୂର୍ଖ କଲା କାଉ ବୋଲି କହିଲା। ସେ ବିସ୍ମିତ ବା ସେ ହେଇଗଲା ଆଉ ବିସ୍ମିତ ହେଇଗଲା, ହେଲା, ବା ସେ ତାଙ୍କୁ ନିଜକୁ କ'ଣ ରାଗ ଗର ଗର ହୋଇଯାଉଥାଏ, ହେଲା, ସେ କଥା ଶୁଣିଲାକୁ। ତ ସେ କହିଲା, ହେ ମୂର୍ଖ କଲା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ, ତୁ ବେଶୀ ଫୁଟାଣୁ କର ନାହିଁ, ତୁ ବହୁତ କଥା କହୁଛୁ ବୋଲି କହିଲା। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଇଗଲା ବୋଲି କହୁଛି, ହେଲା, କାଉକୁ। ଏତେ ହଳଦୀ ବସନ୍ତ ହେଲେ ବିଦେଶୀ, ହେଲା। ତ ସେ କାହିଁକି ସେ ବିରୋଧ କରୁଥିଲା ସେ ବଗ ଗୁଡ଼ାକ? କାହିଁକି ନା ହଳଦୀ ବସନ୍ତ ଗୁଡ଼ାକ ସେମାନେ ବିଦେଶୀ, ସେଇଥିପାଇଁ ସେ ବିରୋଧ କରୁଥିଲା, ହେଲା। କିଏ? କାଉ, ସରି, କାଉ ବୋଲୁଛି ନା ବଗ, ହେଲା। ବଗ କାହିଁକି ବିରୋଧ କରେ?
କାହିଁକିନା ସେମାନେ ହଳଦୀ ବସନ୍ତ ଗୁଡ଼ାକ ପକ୍ଷୀ ଗୁଡ଼ାକୁ ବିଦେଶୀ ବୋଲି ସେ ଏମାନଙ୍କୁ ବିରୋଧ କରୁଥିଲା। ତ ବର୍ଷ ଯାକ ଏମାନେ କେଉଁଠି ଥାନ୍ତି ଯେ ସେ ବସନ୍ତ ଋତୁ ଆସିଲେ ହିଁ ଆସିଥାନ୍ତି ଆମ ଦେଶକୁ ବୋଲି କହୁଛି। ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ମଧ୍ୟ ସହିବେ ନାହିଁ, ହେଲେ ଶୀତ ସହିବେ ନାହିଁ। ହେଲେ ଯେତେବେଳେ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆମ ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ ବୋଲି କହୁଛି। ତ କାହିଁକି ସେ ଏମିତି ସେ ରାଗ କର କର ହେଉଥିଲା? କାହିଁକି ନା ସେମାନେ ଗୋଟିଏ ବିଦେଶୀ ଜାତିର ପକ୍ଷୀ ବୋଲି କହୁଥିଲା, ହେଲା। ଆଉ ସେ କ'ଣ କରିଥାନ୍ତି? ଖରା ମଧ୍ୟ ସହିନଥାନ୍ତି। ଯେତେବେଳେ ସେମାନେ ଖରା ହୋଇଥାଏ ଆମ ଭାରତରେ, ତାହେଲେ ସେ ଖରାରେ ମଧ୍ୟ ଆସିନଥାନ୍ତି, ବର୍ଷା ହେଲେ ମଧ୍ୟ ଆସିନଥାନ୍ତି, ଶୀତ ହେଲେ ମଧ୍ୟ ଆସିନଥାନ୍ତି। ହେଲେ ଯେତେବେଳେ ଖରା, ବର୍ଷା, ଶୀତ କିଛି ହୋଇନଥାଏ ବା ବସନ୍ତ ଋତୁରେ ସେମାନେ କ'ଣ କରିଥାନ୍ତି? ଆସିଥାନ୍ତି, ହେଲା। ସେଇଥିପାଇଁ ଏମାନେ ବା ସେ ବଗଟା ତାକୁ ଘୃଣା କରିଥାଏ, ହେଲା। ତ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ କାହିଁକି ଆସିଥାନ୍ତି, ନାନା ଢଙ୍ଗର ଦେଖାଇ ଆମ କାହିଁକି ବା ଆମର ଭାଗ କାହିଁକି ନେଇଥାନ୍ତି ବୋଲି କହୁଛି। କାହିଁକି ନା ସବୁ ମାସରେ ତ କ'ଣ ବର୍ଷା, ତମ ଶୀତ, ଏଇଟା ଯେତେ ବି ଖରା, ବର୍ଷା, ଶୀତ ହୋଇଥାଏ, ହେଲା। ତ ସବୁଥିରେ କ'ଣ ହୋଇଥାଏ? ସେମାନେ ଖାଦ୍ୟ ଖାଇଥାନ୍ତି। ହେଲେ ଯେତେବେଳେ ବସନ୍ତ ଋତୁ ଆସିଥାଏ ସେତେବେଳେ, କାହିଁକି ନା ସେ ବସନ୍ତ ଋତୁରେ ବହୁତ ଗୁଡ଼ିଏ ହଳଦୀ ବସନ୍ତ ଆସିଥାନ୍ତି, ସେଇଥିପାଇଁ ଏମାନଙ୍କୁ ଖାଇବା ପାଇଁ କମ୍ ମିଳିଥାଏ, ହେଲା। ସେଇଥିପାଇଁ ଏମାନଙ୍କୁ ରାଗ କର କର ହୋଇଥାଏ ବା କ୍ରୋଧିତ ହୋଇଥାନ୍ତି ଆଉ ବଗ ଗୁଡ଼ାକ। ତ ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା କାହିଁକି ଆସିବ ବୋଲି କହୁଛି। ସେମାନେ କେବଳ ବସନ୍ତ ଋତୁରେ ହିଁ ଆସିଥାନ୍ତି, ଏମାନେ ଆମ ଦେଶର ନୁହନ୍ତି। ତ ସେମାନେ ଆମକୁ ଜନ୍ମଭୂମି ପ୍ରତି ମମତା କାହିଁକି ଆସିବ ବୋଲି କହିଲା କିଏ? ବଗ। ତ ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହୋଇଥିଲା। ହଳଦୀ ବସନ୍ତ ଟିକେ ଦୁଃଖିତ ହୋଇଗଲା ଯେମିତି କହିଥିଲା, ହେଲା, କାହିଁକି ନା ତାହାକୁ ବିଦେଶୀ କହିଦେଇଥିଲା ସେଇଥିପାଇଁ। ତ ଟିକେ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଲୁରୁ କୁଲୁ କୁଲୁରୁ କୁଲୁରୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି ବୋଲି କହିଲା। ଆମର କୌଣସି ଦେଶ ନାହିଁ, ଆମର ଯେତିକି ବି ପୃଥିବୀରେ ଯେତିକି ବି ଦେଶ ଅଛି ବା ବିଶ୍ୱ ବସୁଧା ଅଛି, ସବୁ ଆମର ଜନ୍ମଭୂମି ବୋଲି କହିଲା। କାହିଁକି ନା ଆମେ ଗୋଟିଏ ଜାଗାର ନୁହଁ, ଆମେ ସମଗ୍ର ପୃଥିବୀର ଆମେ ବୋଲି କହିଲା, ଆମର ଜନ୍ମଭୂମି ବୋଲି କହିଲା। ଆମେ କେବେ ଭାରତରେ ଥିମୁ ତ କେବେ ଆଉ ଗୋଟିଏ ଦେଶରେ ଥିମୁ, ତ ଆମର ବୁଲି ବୁଲି ଦିନ ଯାଏ, କାହିଁକି ନା ଆମେ କଣ୍ଠଶିଳ୍ପୀ ବୋଲି କହିଲା, ହେଲା। କାହିଁକି ନା ସେ କଣ୍ଠଶିଳ୍ପୀ ହେଲେ କ'ଣ? ସେ ଗୀତ ଗାଇ ଗାଇ ବୁଲିଥାଏ, ହେଲା, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ। ସେଇଥିପାଇଁ ଏମାନେ କ'ଣ ହୋଇଥାଏ? ଗୋଟିଏ ଦେଶରେ ରହିପାରନ୍ତି ନାହିଁ। ତ ସେଇ ସବୁ କହିଦେଲା ହଳଦୀ ବସନ୍ତ। ଆମେ କାହାକୁ ପର ଭାବୁନାହୁଁ ଯେମିତି ତମେ ଭାବୁଛ ବୋଲି କହିଲା। ସମସ୍ତେ ଆମ ନିଜର ବୋଲି ଆମେ ଭାବୁ। ତ ଏଇଟା ସବୁ ବଗକୁ କହୁଛି, ହେଲା। କିନ୍ତୁ କାଉକୁ ଏତେ କଅଁଲେଇ କରି କହି ଆସେନା। ତ କାଉ କେମିତି ସେ କଅଁଳିଆରେ କଥା ତ ହେବ ନାହିଁ, କା କା କରିବ, ହେଲା, ତାର ଆବାଜ ଏତେ ମଧୁର ହୋଇନଥାଏ। ତ ସେ କର୍କଶ ଭାବେ ବଗକୁ ଭର୍ତ୍ସନା କରି କହିଲା, କାଉକୁ ସେ ଭର୍ତ୍ସନା କଲା, ହେଲା, ବା ତାକୁ କହିଲା ଯେ ତୁମେ ଅତି ସ୍ୱାର୍ଥପର, ଅସାମାଜିକ, ଅହଙ୍କାରୀ ଲୋକଟିଏ ବୋଲି କହିଲା ପକ୍ଷୀକୁ, ହେଲା। ତ ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା ହୋଇଥାଏ। ତ ଯେତେବେଳେ କାଉ କହିଲା, ହେଲା, ସେ ବଗକୁ ଯେ ତମେ କାହିଁକି ଏତେ ଅହଙ୍କାରୀ ହୋଇଥାଅ, ସ୍ୱାର୍ଥପର ହୋଇଥାଅ ବୋଲି କହିଲା। କାହିଁକି ନା ତାଙ୍କର ବିପଦ ଆସିଛି ହଳଦୀ ବସନ୍ତଙ୍କର, ତ ସେମାନଙ୍କୁ ଆମେ ସାହାଯ୍ୟ କରିବା କଥା, ହେଲେ ତମେ ସାହାଯ୍ୟ କରିବା ତ ଦୂରେ ଥାଉ, ସେମାନଙ୍କୁ ତମେ ଭଲ ମଧ୍ୟ କହିନଥାଅ ବୋଲି କହୁଛି। ତ ଆଉ କଥା ଶୁଣି ସବୁ ଚଢ଼େଇ ଗୁଡ଼ାକ ଏକାଥରକେ ବୋବେଇ ଉଠିଲେ। ତ ସେ କାଉର କଥା ଶୁଣି ଯେତେ ବି ଚଢ଼େଇ ଥିଲେ ଏକା ସାଙ୍ଗରେ ସେମାନେ ବୋବେଇ ଉଠିଲେ ଯେ କା କା କା, ଚିରିଂ ଚିରିଂ, କୁଲୁର କୁଲୁର, ଏସବୁ ସେମାନେ ବୋବେଇଥାନ୍ତି, ହେଲା। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ତ ସବେ ମିଶିକି ବଗର ଯେଉଁ ସ୍ୱଭାବ ଥିଲା, ଯେଉଁଟା ସେ ଅହଙ୍କାରୀ, ସ୍ୱାର୍ଥପର ହିସାବରେ, ଅସାମାଜିକ ହିସାବରେ ଥିଲା, ତାହାଙ୍କୁ ସେମାନେ ଘୋର ନିନ୍ଦା କଲେ। ଆଉ ସେ ସମ୍ମିଳିତ ଭାବେ, ହେଲା, ଏକା ସାଥି ମିଳିକି ବିରୋଧ କରିଥିଲେ। କାହାକୁ? ବଗକୁ। ତ ବଗ ଅପମାନ ସହି ନପାରି ସେ ଉଠି ଉଡ଼ି କରି ଚାଲିଗଲା, ହେଲା। ତ ସେଠୁ ଉଡ଼ିକି ଚାଲିଗଲା ସେ ଯେଉଁଠାରେ ଥିଲା। ତ ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା ଗୋଟିଏ କଜଳପାତି, ହେଲା। ତ କଜଳପାତି ଆଉ ଗୋଟିଏ ପକ୍ଷୀ ଆସିଲା। ତାକୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ, କାହିଁକି ନା ଏମାନେ ବୋବେଇକି ହିଁ ସ୍ୱାଗତ କରିଥାନ୍ତି, ହେଲା, ପକ୍ଷୀ ଗୁଡ଼ାକ। ତ କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରିଥାଏ, ସେଇଥିପାଇଁ ସେ ମନ୍ତ୍ରୀ ହିସାବରେ ଥାଏ, ହେଲା, କାହିଁକିନା ମଧ୍ୟସ୍ଥତା କରିଥାଏ।
କାହିଁକି କରିଥାଏ ଜାଣିବା ଆଗକୁ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲ କରେ ନାହିଁ। କାହିଁକି ନା କଜଳପାତିରେ ବହୁତ ବୁଦ୍ଧି ଥାଏ, ହେଲା। ତ କଜଳପାତି ନିଜର ଶକ୍ତି ଖଟାଇଥାଏ ଆଉ ସେ କୌଣସି ଗୋଟିଏ କାମ ମଧ୍ୟ ଭୁଲି ନଥାଏ। ତ ତାର ଟାଣୁଆ ମୁନିଆ ଥଣ୍ଟ ମଧ୍ୟ ଅଛି, ଯାହାକୁ ଛେଳି, ମେଣ୍ଢି, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣିକି ଖଣ୍ଡିଆ କରିଦେଇଥାଏ। ସେଇଥିପାଇଁ ପକ୍ଷୀମାନେ ମଧ୍ୟ ତାକୁ ସଦାରେ ଟିକିଏ ଭୟ କରିଥାନ୍ତି, ହେଲା। କାହିଁକି ନା ସେ ଖଣ୍ଡିଆ, ହେଲା, ଗୋରୁ ଗାଈ ମେଣ୍ଢା ଛେଳିକୁ ମଧ୍ୟ ତାର ଥଣ୍ଟରେ, ହେଲା, ଖଣ୍ଡିଆ କରିକି ଦେଇଥାଏ। ସେଇଥିପାଇଁ ଛୋଟ ଛୋଟ ପକ୍ଷୀମାନେ ଯେଉଁଟା ଡରିଥାନ୍ତି ଆଉ ସେମାନଙ୍କୁ ଭୟ ମଧ୍ୟ କରିଥାନ୍ତି, ହେଲା। କାହାକୁ? କଜଳପାତିକୁ। ତ କଜଳପାତି ଆସିଲା, ଦେଖିବା ଆଉ କ'ଣ ହେଉଛି। ତ ଚ୍ୟାଙ୍ଗ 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 ଚ୍ୟାଙ୍ଗ, କଥା କ'ଣ, କଥା କ'ଣ ବୋଲି କହିଲା। ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି ବୋଲି ପଚାରିଲା। ତ କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା କହିଲା, ଯେମିତି ସେ ବଗକୁ କହିଥିଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ, ମାତ୍ର ବୁଢ଼ା ମାଙ୍କଡ଼ ତିନି ତିନି ଥର ସେମାନଙ୍କ ବସା ଭାଙ୍ଗି ଦେଲାଣି ବୋଲି ସେ କହିଲା। କାହାକୁ? ସେ କଜଳପାତିକୁ, ହେଲା। ତ ତାର ଦାଉ ବଡ଼ ଅସହ୍ୟ ହେଲାଣି ବୋଲି କହୁଛି, କାହିଁକି ନା ସେ ସହିପାରୁନାହିଁ, ହେଲା। କାହିଁକି ନା ସେ ଅଣ୍ଡା ଦେବ, ହେଲା। ତ ତାର ବସାକୁ ଯଦି ବାରମ୍ବାର ସେ ଭାଙ୍ଗୁଥିବ ବୁଢ଼ା ମାଙ୍କଡ଼, ତାହେଲେ ସେ କେମିତି ତାର ବସା କରିବ, ବସା କରିଲେ କେମିତି ଅଣ୍ଡା ଦେବ, ତାଙ୍କର କେମିତି ଛୁଆ ଗୁଡ଼ାକ ହେବ ବୋଲି କହିଲା, ହେଲା। ତ ସେଇଥିରେ ବହୁତ ଅସହ୍ୟ ବା ସହିପାରୁନାହିଁ ବୋଲି କହିଲା କଜଳପାତିକୁ। କିଏ କହିଲା? ସେ କାଉ କହିଲା, ହେଲା। ତ ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଚାଲିଗଲା। ସେ କଜଳପାତି ମାଙ୍କଡ଼କୁ ଗଲା, ହେଲା। କିଏ? କଜଳପାତି ମାଙ୍କଡ଼ ପାଖକୁ ଗଲା ମନା କରିବା ପାଇଁ। ଆଉ ବରଗଛରେ ଗୋଟିଏ ଡାଳରେ ବସି ଗୋଟାଏ ଡାଳରୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି, ହେଲା। ତ ସେ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଯାଉଛି, ଯେମିତି ତମେ ଦେଖିଥିବ ମାଙ୍କଡ଼ମାନେ କେମିତି ଡେଇଁଥାନ୍ତି ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ। ତ କଜଳପାତି ତା ମୁଣ୍ଡ ଉପରେ ଟକ୍କର କାଢ଼ି ଉଡ଼ି ବୋବାଇ ଲାଗିଲା, ହେଲା। ତ କଜଳପାତି କ'ଣ କଲା? ସେ ମାଙ୍କଡ଼ର ମୁଣ୍ଡଟାକୁ ତାଙ୍କ ଥଣ୍ଟରେ ଚୋବେଇ ଦେଲା, ହେଲା, ପାରେ, ଆଉ ବୋବେଇ ଉଠିଲା। ଆଉ ତ ଚ୍ୟାଙ୍ଗ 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 ସେ ତାଙ୍କର ଭାଷାରେ କହୁଛି। ତ ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ତ ଯେତିକି ବେଳେ ସେ ମାଙ୍କଡ଼ ତାପରେ ଡେଗୁ ଡେଗୁ କ'ଣ କଲା? ସେ ଶୋଇ ପକାଇଲା, ହେଲା। ତ ଶୋଇବା ପରେ କ'ଣ ହେଲା? ସେ ଯେଉଁଟା କଜଳପାତି ମୁଣ୍ଡ ଉପରେ ସେ ଟକ ଟକ କରୁଥିଲା, ହେଲା। ତ ଟକ ଯେତେବେଳେ କାଟି ଦେଉଥିଲା, କାଁ ହେଲା? ତାପରେ ସେ ସମୟରେ ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା, ହେଲା, କାହିଁକିନା ସେ ଶୋଇଥିଲା। ତ ତା ମୁଣ୍ଡକୁ ଯେତେବେଳେ ଖୁମ୍ପିଲା, ସେତେବେଳେ ସେ ଉଠିଗଲା। ତ ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇଲା ଆଉ ଖାଁ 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 କରିଲା। କିଏ ରେ ତୁ, କ'ଣ କରୁଛୁ ବୋଲି କହିଲା, ହେଲା, ମାଙ୍କଡ଼। କାହାକୁ? ସେ ତମର କାଉକୁ, କାଉକୁ ନା କ'ଣ, ସେ କଜଳପାତିକୁ, ହେଲା। କଜଳପାତି ଯାଇଥିଲା କି? ବୁଢ଼ା ମାଙ୍କଡ଼ ନିଦ ଭାଙ୍ଗିଗଲା। ତାପରେ ସେ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇଲା, ହେଲା। କିଏ ରେ ତୁ, କ'ଣ କରୁଛୁ ବୋଲି କହିଲା। କାହାକୁ? କଜଳପାତିକୁ। ତ ଚିଆଙ୍ଗ ଚାଙ୍ଗ ବୋଲି କହିଲା। ମୁଁ କଜଳପାତି ବୋଲି କହିଲା। ବିଚରା ହଳଦୀ ବସନ୍ତର ବସାକୁ କାହିଁକି ଭାଙ୍ଗି ଦେଉଛୁ ବୋଲି କହିଲା। ତ ତୁମର ଉଚିତ କ'ଣ ଏଇଟା ଭାଙ୍ଗିଦେବାର? ତମ କ'ଣ ଭଲ କାମ କରୁଛ କି କହିଲା। ହୁଁ, ଖାଁ ଖାଁ ଖାଁ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। ତ ମାଙ୍କଡ଼ କ'ଣ କହିଲା? ଉଚିତ କ'ଣ ଅନୁଚିତ କ'ଣ ମୁଁ ବୁଝେ ନାହିଁ, ଗଛ ଡାଳରେ ଡେଇଁ ବୁଲିବା ମୋର କାମ ବୋଲି କହୁଛି। ଆମେ ବଳଶାଳୀ ହେଉଛୁ, ତ ଆମର ଯାହା ଇଚ୍ଛା ଆମେ ତାହା କରିବୁ ବୋଲି କହିଲା। ଜୋର ଯାର ମୂଲର ତାହାର। ତ ଯାହାର ବେଶୀ ଥାଏ ତାକତ, ସେ ହିଁ ଲଢ଼ିବ ବୋଲି କହୁଛି। ତ କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା। କଜଳପାତି ବୁଝାଇଲା ବହୁତ ପ୍ରକାରେ, ହେଲେ ମାତ୍ର ଗଉଁଆ ମାଙ୍କଡ଼ ସେ କଥା ବୁଝିପାରିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରି ଯାଉଥିଲା। ଶେଷରେ ସେଥିରୁ ନିରସ୍ତ ହେଇ ବ୍ୟସ୍ତ ହେଇକି କଜଳପାତି କ'ଣ କଲା? ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାମରେ ଫେରାଦ ଦେବି ବୋଲି କହିଲା, ହେଲା। ଚାଲ ଦେଖିବା ରାଜାରେ କ'ଣ ଫେରାଦ ଦେଉଛି କଜଳପାତି। ତ ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖ ଖାଁ ଖେଁ, ଯା ତୁ କରନା ଫେରାଦ, ମୋତେ କ'ଣ କରିବାର ଅଛି, ତୁ ଯାହାକୁ କମ୍ପ୍ଲେନ୍ ଦେବାର ଅଛି ଦେ ବୋଲି କହିଲା। ମୁଁ ତୁମ ରାଜାଙ୍କୁ ଡରିଛି ନା ମୋକଦ୍ଦମାରୁ ଫେରୁଆ କରିଛି ବୋଲି କହିଲା। ମୁଁ ରାଜାକୁ ଡରେନି କି ତମ ଯେଉଁଟା କମ୍ପ୍ଲେନ୍ ଦେବ ତାହାକୁ ମଧ୍ୟ ଡରେନି ବୋଲି କହିଲା ବୁଢ଼ା ମାଙ୍କଡ଼। ତାପରେ ରାଜାଙ୍କ ଦରବାରକୁ ଯିବେ। ତ ବୀରାଧିବରର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ଯେତେବେଳେ ରାଜାଙ୍କ ପାଖକୁ ଗଲେ କମ୍ପ୍ଲେନ୍ ଦେବା ପାଇଁ, ତ ସେତେବେଳେ କିଏ ଅଛନ୍ତି ସେଠାରେ ରାଜା?
ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱା ଭଲ୍ଲୁକ ମହାରାଜ ଅଛନ୍ତି ହେଲା। ସେ ସିଂହାସନ ଉପରେ ବସିଛନ୍ତି। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ, ଯିଏକି ହୀନବୁଦ୍ଧି ଜମ୍ବୁଜ ହେଲା, ଜମ୍ବୁକ ଗୋଟିଏ ଥାଏ। ତାପରେ ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣ ଦନ୍ତର ବୃକ ମଧ୍ୟ ଥାନ୍ତି ସେଠାରେ। ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିରପେକ୍ଷ କରି ଦରବାରରେ ଖଡ଼ଗଙ୍କ ହସ୍ତରେ ଦୀପ୍ତ ଭଙ୍ଗୀରେ ସେ ଦଣ୍ଡାୟମାନ ଅଛନ୍ତି। ତ ଏମାନେ ଏମିତି ତିନୋଟି ଅଛନ୍ତି ହେଲା। ଗୋଟିଏ ମହାରାଜ ଯିଏକି ଭଲ୍ଲୁକ ମହାରାଜ ଅଛନ୍ତି, ଆଉ ଗୋଟିଏ ହେଲା କିଏ ଯେଉଁମାନେ ପ୍ରଧାନମନ୍ତ୍ରୀ ଅଛନ୍ତି ହୀନବୁଦ୍ଧି ଜମ୍ବୁକ ହେଲା। ତାପରେ ଆଉ ଗୋଟେ ସେନାପତି ଅଛନ୍ତି ଯିଏ ତୀକ୍ଷ୍ଣ ଦନ୍ତ ବୃକ। ତ ଏମାନେ ସବୁ ବସିଛନ୍ତି। ତ ପରିଷଦମାନଙ୍କ ମଧ୍ୟରେ ଅରଣ୍ୟରେ ବହୁତ ଗୁଡ଼ିଏ ଅଛନ୍ତି। ଯେମିତି ପରିଷଦରେ ଥାନ୍ତି ବହୁତ ଲୋକ, ସେମିତି ତାଙ୍କ ଜୀବଜନ୍ତୁ ମଧ୍ୟରେ ପଶୁ ଜଗତରେ ମଧ୍ୟ ଅଛନ୍ତି କୋକି, କଟାସ, ଗୁଣ୍ଡୁଚି ମୂଷା, କୁଟୁରା, ହରିଣ, ଝିଙ୍କ ଏସବୁ। ତ ସରୀସୃପ ଜଗତରେ ମଧ୍ୟ ଅଛନ୍ତି ଅହିରାଜ, ଗୋଧି ଏଇସବୁ। ପକ୍ଷୀ ଜଗତରେ ମଧ୍ୟ ଶୁଆ, କାକୁତୁଆ, ପାରା, ପେଚା, ବୁଲବୁଲ ଏସବୁ ଅଛନ୍ତି। ସେମାନେ ସ୍ୱ ସ୍ୱ ଆସନ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସିଥାନ୍ତି। ସେ ବଣରେ ସିଂହ, ବାଘ, ହାତୀ ନଥିବାରୁ ମିଳିମିଶି ଭାଲୁକୁ ହିଁ ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇ ଭାଲୁ ମଧ୍ୟ ନିରଙ୍କୁଶ ଭାବେ ଶାସନ କାର୍ଯ୍ୟ କରିଥାଏ। ତ ଭାଲୁ ଭଲ ଭାବରେ ରାଜା ଶାସନ ଚଲାଉଥିଲା ହେଲା, କାହିଁକିନା ସେଠାରେ ତ ଆଉ ବଡ଼ ବଡ଼ ଜୀବଜନ୍ତୁ ନଥାନ୍ତି, ଯେମିତି ସିଂହ ଏଇଟା ଗୁଡ଼ିକ ହେଲା। ତ ଏଠାରେ ଲେଖା ହେଇଛି ସିଂହ, ବାଘ, ହାତୀ, ଏଇଟା ସବୁ ବଡ଼ ବଡ଼ ଜୀବଜନ୍ତୁ। ତ ସେମାନେ ସେଇ ଜଙ୍ଗଲରେ ନଥିଲେ, ସେଇଥିପାଇଁ ସେଠାରେ ବଡ଼ ଜୀବଜନ୍ତୁ ଭାଲୁ ହିଁ ଥିଲା, ସେଇଥିପାଇଁ ଭାଲୁକୁ ରାଜା କରାଯାଇଥିଲା। ତ ସେ ସମସ୍ତଙ୍କର ସମର୍ଥନ ପାଇ ଭାଲୁ ମହାରାଜ ହୋଇଥିଲା। ତ ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୋଧରେ ମକଦ୍ଦମା ହେଲା। ମକଦ୍ଦମା ପଠାଇଲେ ମାଙ୍କଡ଼ ବିରୋଧରେ। ତେଣୁ ସମସ୍ତେ ଉଦଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଥିଲେ ଯେ ଫାଇନାଲଟା କ'ଣ ହେବ ହେଲା। ତ କ'ଣ ଶୁଣାଇବେ ମହାରାଜ, ତାକୁ ଶୁଣିବା ପାଇଁ ସବେ ଅପେକ୍ଷା କରିଥିଲେ। ତ ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଇଛନ୍ତି ଗାଙ୍ଗୋଇ, କୋଇଲି, କଲଜପାତି, କପୋତ ଏଇସବୁ। ତ ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତି ମାଙ୍କଡ଼, ସାଲିଆ ପତନୀ ଏଇସବୁ। ତ ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ପ୍ରମାଣ ଦେଇଦେଲା ଆଉ ମାଙ୍କଡ଼ ଦୋଷୀ ବୋଲି କହିଲା। ତ ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଇଥିଲା ଯେ ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ ବୋଲି କହିଲା। ତୁମକୁ କଠିନ ଦଣ୍ଡ ଦିଆଯିବ ବୋଲି କହିଲା। ତାପରେ ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦିତ ହେଲେ ଆଉ ବୋବାଇ ଉଠିଲେ। ହେଲେ ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା ଯେ ଧର୍ମାବତାର, ଆପଣଙ୍କର ଆଦେଶ ମୁଁ ମାନିବି, ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି କି ବୋଲି ପଚାରିଲା। ଏବେ ଟିକେ ପଛକୁ ଚାହିଁ ବିଚାର କରନ୍ତୁ, କାରଣ ଆଗ ପଛରୁ ମୁଁ ଚାହିଁ ବିଚାର କଲେ ହିଁ ବିଚାର ଏକତରଫା ହୋଇଯିବାର ଆଶଙ୍କା ଥାଏ ବୋଲି କହିଛି। କାହିଁକି ନା ତମେ ଗୋଟିଏ ପଟରେ ଶୁଣିଲ, ସେଇଥିପାଇଁ ଏଟା ଗୋଟିଏ ପଟରେ ହେଇଯାଉଛି ବୋଲି କହିଲା। ତମକୁ ଦୁଇ ବାଟର କଥା ଶୁଣିବା କଥା, ତେଣୁ ଯାକ ତମେ ଗୋଟିଏ ନ୍ୟାୟ ଭଲ ଭାବରେ ଦେଇପାରିବ ବୋଲି କହିଲା। ତ ଏଇଟା ତ କେବଳ କାଉ କହିଲା ହେଲା, ସେଇଥିପାଇଁ ଏକତରଫିଆ ହୋଇଗଲା। ଇଛନ କ'ଣ କରିବ ସେ କହିବ ହେଲା, ମାଙ୍କଡ଼ ବାଟୁ କହିବ ଆଉ। ତ ରାଜା ପଛକୁ ଚାହିଁ ଦେଖିଲା ଆଉ କହିଲା, ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହୋଇଛି। ତ କ'ଣ କଲା ସେ ରାଜା ପଛକୁ ଚାହିଁ ଦେଖିଲା ଆଉ କହିଲା ଯେ ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହେଇଛି ବୋଲି କହିଲା ସେ। କିଏ? ମାଙ୍କଡ଼। ତାକୁ ଦେଖି ରାଜାଙ୍କ ମନ ବଳିଗଲା, ସେ ଲୋଭୀ ହୋଇଗଲା। ଯେମିତି ଆମ ଏଠାରେ କ'ଣ ହୋଇଥାଏ, ରିସତ ଦେଇଥାନ୍ତି ହେଲା, ପଇସା ଦେଇଥାନ୍ତି ଆଉ କିଣି ନେଇଥାନ୍ତି। ତ ସେ ସାଙ୍ଗେ ସାଙ୍ଗେ ବିଚାର ବଦଳାଇ ଦେଲା ଆଉ ରାୟକୁ ଦେଲା ଯେ ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ ବୋଲି କହିଲା। ତାପରେ ଓଲଟି ଦେଲା ସେ। ଓଲଟି ଦେଲା ପରେ କ'ଣ ହେଲା, ସେ ମାଙ୍କଡ଼ର ଦୋଷ ଥାଇ ମଧ୍ୟ ସେ ହଳଦୀ ବସନ୍ତକୁ ଦଣ୍ଡ ଦେଇଦେଲା। କାହିଁକି ଦଣ୍ଡ ଦେଲା? କାହିଁକି ନା ସେ ତାକୁ ରିସତ ବା ସେ ତାକୁ କ'ଣ କଲା, ପାଚିଲା ପଣସ ଦେମି ଯଦି ତୁ ମୋ ପକ୍ଷର ହେବୁ ବୋଲି କହିଲା। କିଏ? ମାଙ୍କଡ଼। ତାପରେ କାଉ ବିଚଳିତ ହୋଇ ପଡ଼ିଥିଲା ଆଉ କହିଲା ଯେ କା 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 ନା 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 ମହାରାଜ ବୋଲି କହିଲା। ହଳଦୀ ବସନ୍ତର ଦୋଷ କ'ଣ କି ବୋଲି ପଚାରିଲା। ତ ରାଜା କହିଲେ, ଆରେ ନିର୍ବୋଧ କାକ, ତୋର ବୁଦ୍ଧି ସୁଦ୍ଧି ନାହିଁ କି ରେ କାଉ ବୋଲି କହିଲା। ବାନର ବଳବାନ ଜୀବଟିଏ, ସେ ଶାଖାମୃଗ ଅଟେ। ତ ସେ ଶାଖା ଗୋଟିଏ ଶାଖାରୁ ଆଉ ଗୋଟିଏ ଶାଖାରେ ସେ ଡେଇଁ ଡେଇଁ ଚାଲିଥାଏ। ତ ତାର ସେଇଟା ପ୍ରକୃତି, ତ ତାର କାମ ହିଁ ସେଇଟା। ତ ସେ ଗଛ ଡାଳରେ ଡେଇଁ ଡେଇଁ ହିଁ ଯିବ ବୋଲିକି କହିଲା। ତାପରେ କାଉ ମଧ୍ୟ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁ କରି ସେ ହଳଦୀ ବସନ୍ତର ବସା କାହିଁକି ଭାଙ୍ଗିଦେବ, କାହିଁକି ଭାଙ୍ଗିଦେବ ବୋଲି କହିଲା।
ତ ରାଜା କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ କାହିଁକି ବୋଲି ପଚାରିଲା। ଏଇଟା ସବୁ ଓଲଟାଇ ଦେଉଛି ହେଲା, କାହିଁକି ନା ମାଙ୍କଡ଼ ତାକୁ ରିଶ୍ୱତ ଦେଇଛି ହେଲା ଖାଇବା ପାଇଁ, ସେଇଥିପାଇଁ ସେ ମାଙ୍କଡ଼ ପକ୍ଷିଆ ହେଇଛି। ତ ରାଜା କହିଲେ ଯେ ମାଙ୍କଡ଼ ଯେଉଁ ଡାଳରେ ଡେଇଁଥିଲା, ତ ହଳଦୀ ବସନ୍ତୀ ଆଗ ସେ ଡାଳରେ କାହିଁକି ବସା କରିଥିଲା ବୋଲି ସେ ଓଲଟି ଦେଉଛି ହେଲା। ଆଉ ହଳଦୀ ବସନ୍ତୀ ହିଁ ଏହାର ଦୋଷୀ, ତାହାକୁ ଜେଲ୍ ଆଉ ଜୋରିମାନା ଦଣ୍ଡ ଦିଆଯିବ ବୋଲି କହିଲେ। କିଏ? ରାଜା ଫେସଲା ଶୁଣାଉଥିଲେ ହେଲା। ତ ମାଙ୍କଡ଼ ମହାନନ୍ଦରେ ରାଜାଙ୍କୁ ସଲାମ ଠୁକି ଡେଇଁ ଡେଇଁ ଦରବାର ତ୍ୟାଗ କରିଦେଇଥିଲେ। ତ ମାଙ୍କଡ଼ମାନେ ଖୁସି ହେଇଗଲେ, କାହିଁକିନା ସେମାନେ ଜିତିଗଲେ ଆଉ ସେମାନେ ଡେଇଁ ଡେଇଁ ସେ ତାଙ୍କ ଦରବାରକୁ ପଳେଇଗଲେ ହେଲା, କାହିଁକିନା ନ୍ୟାୟ ତ ସରିଗଲା। ତାପରେ ଚଢ଼େଇମାନେ ନିରାଶ ହେଇଗଲେ ଆଉ ନିରୁପାୟ ଭାବେ ସେ ଦଳ ବାନ୍ଧି ନୀରବରେ ସେ ଫେରିଗଲେ। କ'ଣ କରିବେ ଆଉ? ସେମାନେ ଯେତିକି ବି ପକ୍ଷୀ ଗୁଡ଼ାକ ଆସିଥିଲେ, ସେମାନେ ଦଳ ବାନ୍ଧିକି ଚୁପଚାପ ହେଇକି ସେମାନେ ଚାଲିଗଲେ ସେଠିରୁ, ଦରବାରରୁ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଗଲା କାହିଁକି, ସେମାନେ ବୁଝିପାରିନଥିଲେ। ଆଉ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ କାହିଁକି ସେ ଏମିତି ଓଲଟାଇ ଦେଲେ କଥାଟାକୁ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଯେ ଘର ଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତାଙ୍କ ପଛେ ପଛେ ଛୁଟିଅଛି ହେଲା। ତାପରେ କଜଳପାତି ଦେଖୁଥିଲା ଯେ ସେଠାରେ ଘର ଚଟିଆ ମଧ୍ୟ ଆସିଗଲାଣି ହେଲା। କାହାର ପାଖକୁ? ସେ ପକ୍ଷୀର ଗୁହୁଳାକୁ ହେଲା, କାହିଁକିନା ଗୋଟିଏ ଗୁହୁଳା ଯାଉଥିଲେ। ତ ସେଠାରେ ଡେଣା ଦୁଇଟାକୁ ହଲାଇ ହଲାଇ ସେ କ'ଣ କରୁଛି, ଘର ଚଟିଆ ତାଙ୍କ ପାଖରେ ଆସିଲା। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିଥିଲା ଆଉ ନିର୍ଦ୍ଦେଶ ମଧ୍ୟ ଦେଲା। ଘର ଚଟିଆ ଅଣନିଶ୍ୱାସୀ ହୋଇଯାଉଥାଏ। ତ ଘର ଚଟିଆ ମଧ୍ୟ ସେ ଜାଣିବା ପାଇଁ ଚାହୁଁଥିଲା ହେଲା, କ'ଣ ହେଲା ଫେସଲା ବୋଲି। ତ ଚିଂ କିଚିଂ ଚିଂ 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 ବୋଲି କହିଲା, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥକୁରାରେ ବସା କରିଥାଏ। ତ ମୁଁ ଦେଖିଲି ଯେ ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ତ ସେ କେତେବେଳେ ସେ ଯେତେବେଳେ ସେ ରାଜ ଦରବାର ବସିଥିଲା, ସେତେବେଳେ କେଉଁଠାରେ ଗଛରେ ହିଁ ସେମାନେ ତାଙ୍କର ରାଜସିଂହାସନ ଥିଲା ଆଉ ସେଠାରେ ହିଁ ସେ ବସା ବେଲେ ସେଇଟା ଥିଲା ହେଲା। ଯେମିତି ସେ ଆମ ଏଠାରେ ଯେମିତି ବସିଥାନ୍ତି, ତ ସେମାନେ ଜଙ୍ଗଲରେ ହିଁ କରିଥାନ୍ତି। ତ ଗୋଟିଏ ଗଛ ତଳେ ସେମାନେ ସେ ସଭା କରିଥିଲେ ହେଲା, ଯେଉଁଟା ସେ ନ୍ୟାୟ ପଞ୍ଚାୟତ କରାଯାଇଥାଏ। ତ ସେଠାରେ କ'ଣ ହେଲା, ସେ ଯେତେବେଳେ ସେ ଥିଲା ଘର ଚଟିଆ ହେଲା, ଘର ଚଟିଆ କ'ଣ କଲା, ସେ ଗଲା ଟିକେ ଟିକେ ସେ ଶୁଣୁଥିଲା ସବୁ, କାହିଁକିନା ସେ ଯେଉଁ ଗଛରେ ସେ ସଭା ସମିତି ଚାଲୁଥିଲା, ରାଜା ବସିଥିଲେ ସେ ଯେଉଁ ଗଛ ତଳେ ହେଲା, ତ ସେଇ ଗଛରେ କିଏ ଥିଲା? ସେ ଘର ଚଟିଆ ଥିଲା ହେଲା। ତ ସେ ଘର ଚଟିଆ ଦେଖୁଥାଏ ଆଉ ସେ ଶୁଣୁଥାଏ ହେଲା କ'ଣ ହେଉଛି ବୋଲି। ତ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲା ଆଉ ଘର ଚଟିଆ ଅଣନିଶ୍ୱାସୀ ହୋଇଯାଉଥିଲା। ତ ସେ ହରବର ହରବର ତରବର ହୋଇକି ଘର ଚଟିଆ ଅଣନିଶ୍ୱାସୀ ହୋଇଯାଉଥିଲା ଆଉ ଆସିକି କହିଲା ହେଲା, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛରେ ଥିଲି ବୋଲି କହୁଛି, କାହିଁକିନା ସେଠାରେ ଗୋଟିଏ ଗଛ ଥିଲା, କାହିଁକିନା ଗଛ ତଳେ ହିଁ ସେ ସଭା ଆୟୋଜନ ହୋଇଥିଲା ଯେଉଁଠାରେ ସେ ରାଜା ବସିଥାନ୍ତି। ତ ସେ ଗଛରେ ମୁଁ ବସିଥିଲି ବୋଲି କହୁଥିଲା। ତ ମୁଁ ଦେଖିଲି ଯେ ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀଙ୍କ ଖାଇବା ପାଇଁ ସେ ରାଜସିଂହାସନରେ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଥିଲା ବୋଲି କହୁଛି ହେଲା। କାହିଁକି ସେ ଓଲଟା ଜବାବ ଦେଇଥିଲା ଭାଲୁ? କାହିଁକି ନା ତା ପାଇଁ ଗୋଟିଏ ପଣସ ହେଲା ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ତ ଲାଞ୍ଚ ପାଇଁ ରାଜା ଏପରି ବିଚାର ବଦଳାଇ ଦେଲେ ବୋଲି କହିଲା ହେଲା, କାହିଁକି ନା ଲାଞ୍ଚ ଦେଇଦେଲେ ନେଇ ତ କାହାର ଜିତ ହେଇଥିତା, ସେ ତମ ପକ୍ଷୀର ଏକା ହେଇଥିତା ହେଲା। ହେଲେ ସେ କାହିଁକି ନା ସେ ମାଙ୍କଡ଼ ଲାଞ୍ଚ ଦେଇଦେଲା, ସେଇଥିପାଇଁ ସେ କଥାଟାକୁ ଓଲଟାଇ ଦେଲା ଆଉ ସେଟାକୁ ସେ କଜଳ ଏଇରା ଯେଉଁଟା ଅଛି ସେ ପକ୍ଷୀକୁ ଦୋଷ ଦେଇଦେଲା। ତ ଏପରି ବିଚାର ବଦଳାଇ ଦେଲା ବୋଲି କହୁଛି, କାହିଁକି ନା ସେ ଗଛରେ ଥିଲା ଆଉ ସେ ଗଛ ପଛପଟେ ହିଁ ସେଇ ପଣସ ଥିଲା ହେଲା, ଗୋଟିଏ ପଣସ ପାଚିଲାଟା ଥିଲା। ତ କାଉ ଏ କଥା ଶୁଣି ବଡ଼ ଉତ୍ତ୍ୟକ୍ତ ହେଇଗଲା। ତ ସେ ବଡ଼ କ୍ରୋଧିତ ହେଇଗଲା କାଉ ଏହାକୁ ଶୁଣିକି। ତ କା କା ରଡ଼ିରେ ସେ ଚଉଦିଗ କମ୍ପେଇ ଦେଇଥିଲା। ତା ରଡ଼ିରେ ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଏସବୁ ପକ୍ଷୀ ଗୁଡ଼ାକ ଉଡ଼ି ଆସି ଜମା ହୋଇଗଲେ ସେ କାଉ ଯେଉଁଠାରେ ଥିଲା ହେଲା। ତ ସବୁ ଗୋଟିଏ ଗ୍ୟାଙ୍ଗ ଟାଇପ୍ର ଆସିଗଲେ ଆଉ ସେମାନେ ଏକାଠି ବସି ସ୍ଥିର କଲେ, ସେମାନେ ଗୋଟିଏ ମିଟିଂ କଲେ ଆଉ ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜାକୁ ଆଉ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ ବୋଲି ସେମାନେ ଯୋଜନା କଲେ ଆଉ ସିଂହାସନରୁ ତଡ଼ିଦେବେ ବୋଲି ମଧ୍ୟ ଯୋଜନା କରିଥିଲେ ହେଲା। ତ ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖରେ। ତ ରାଜା ଯେଉଁଠାରେ ବସିଥାନ୍ତି ବା ସେ ଯେଉଁ ଗୁମ୍ଫାରେ ଥାଏ ହେଲା ଭାଲୁ, ତାଙ୍କ ପାଖକୁ ଯିବା ପାଇଁ ସେମାନେ ଚାହିଁଲେ। ସବା ଆଗରେ ଥାଇ ଶଙ୍ଖଚିଲ। ତ ସବା ଆଗରେ ଶଙ୍ଖଚିଲ ଥାଏ। ତ ସବୁ ଯେତିକି ବି ପକ୍ଷୀ ଗୁଡ଼ାକ ଥିଲେ ସବେ ସେଠାରେ ପହଞ୍ଚି ଯାଇଛନ୍ତି ହେଲା। ସେ ଶଙ୍ଖ ଫୁଙ୍କୁଥାଏ କିଏ? ଶଙ୍ଖଚିଲ ହେଲା। କ୍ୟାଁ ଏଇ କ୍ୟାଁ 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 ଏମିତି ସବୁ ତାଙ୍କର ଏଇଟା ସବୁ ଭାଷା। ଆଉ ତା ପଛକୁ ଡାମରା କାଉ ଓ ତାର ଶତ ଶତ କୁଆ ବାହିନୀ ମଧ୍ୟ ଥିଲେ। ତ ସବେ ଗ୍ୟାଙ୍ଗ ହିସାବରେ ଯାଇଥିଲେ ଆକ୍ରମଣ କରିବା ପାଇଁ। ତା ପଛକୁ ଶହ ଶହ କଜଳପାତି, ତାର ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ ଗୁଡ଼ାକ ମଧ୍ୟ ବହୁତ ଏମିତି ବହୁତ ଗ୍ୟାଙ୍ଗ ହିସାବରେ ଯାଇକି ସେମାନେ ଗଲେ। ସମସ୍ତେ ଏକାବେଳକେ ରାଜାଙ୍କ ନଅର ଭିତରକୁ ପଶିଗଲେ। ରାଜାର ଯେଉଁଟା ଘର ଥିଲା ହେଲା, ବା ଯେଉଁଟା ଆମେ କହିଥାଉ ହେଲା ଗୁମ୍ଫା, ସେଠାରେ ପଶିଗଲା ଭାଲୁର ଗୁମ୍ଫାକୁ। ଆଉ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ସେ ବସିକି କ'ଣ କରୁଥିଲେ? ପାଚିଲା ପଣସଟିକୁ ମହାଆନନ୍ଦରେ ଖାଉଥିଲେ, ସେ ଯେଉଁଟା ସେ ମାଙ୍କଡ଼ ଦେଇଥିଲା ହେଲା ଲାଞ୍ଚ ସ୍ୱରୂପ। ତ ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖସାଟି ମାନ ବଢ଼ାଇ ଦେଇଛି ଶୃଗାଳ ମନ୍ତ୍ରୀଙ୍କୁ। ତ ଗୁଣ୍ଡିଚା ମୂଷା କ'ଣ କଲା? ମଞ୍ଜି ବାହାର କରିକି ସେ ଯେଉଁଟା ଖାଇବାର ଜିନିଷକୁ ସେ ଦେଇଥାଏ ଆଉ ଶୃଗାଳ ମନ୍ତ୍ରୀ ଏମାନେ ସବୁ ଖାଉଥାନ୍ତି। ତ ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖସା ବଢ଼େଇ ଦେଉଛି ଆଉ ଭଲ୍ଲୁକ ମହାରାଜ ସବୁ ଖାଉଛନ୍ତି। ପକ୍ଷୀମାନେ ଦୃଶ୍ୟ ଦେଖି ଆହୁରି ରାଗିଗଲେ ଏବଂ ମହାକୋଳାହଳ କରି ଲାଞ୍ଚଖିଆ ରାଜା ବୋଲି କହିଲେ ଆଉ ମନ୍ତ୍ରୀ ଓ କର୍ମଚାରୀଙ୍କୁ ଖୁମ୍ପି ଖୁମ୍ପି ଖୁମ୍ପିବାରେ ଲାଗିଲେ ହେଲା। ତ ସେମାନଙ୍କୁ ଯାଇକି ଖୁମ୍ପିବାକୁ ଲାଗିଲେ ତାଙ୍କ ଥଣ୍ଟରେ ଏବଂ ମହାକୋଳାହଳ କରି ଲାଞ୍ଚଖିଆ ରାଜାକୁ, ମନ୍ତ୍ରୀକୁ, କର୍ମଚାରୀକୁ ଖୁମ୍ପି ଲାଗିଲେ। ଆଉ କୁଆମାନଙ୍କର ଥଣ୍ଟର ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ମଧ୍ୟ ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣ ରକ୍ଷା ପାଇପାରିଲା ନାହିଁ, କାହିଁକିନା ଚିଲମାନେ ବହୁତ ଦୂରକୁ ଦେଖିପାରନ୍ତି ହେଲା। ତ ସେମାନେ ମଧ୍ୟ ସେମାନଙ୍କୁ ଦୌଡ଼େଇ ଦୌଡ଼େଇ କରି କ'ଣ କରିଲେ? ସେ ତାଙ୍କୁ ଖୁମ୍ପିବାରେ ଲାଗିଲେ। ଶେଷକୁ କଜଳପାତି ମଧ୍ୟ ଭାଗରେ ଭଲ୍ଲୁକ ମହାରାଜା ପଶିଲା। ତାପରେ କଜଳପାତି ମାନେ ଦୌଡ଼େଇ ଦୌଡ଼େଇକି ଭଲ୍ଲୁକ ମହାରାଜାକୁ ତାଙ୍କର ଶରୀରକୁ ତାର ଛାଲ ହିଁ ସବୁ ଖାଇଦେଲେ ହେଲା। ତାର ଲୋମଶ ଦେହ ଅଳ୍ପ କାଳ ମଧ୍ୟରେ ଲୋମ ଶୂନ୍ୟ ହେଇଗଲା। ତ ଯେତିକି ବି ଲୋମ ଥିଲା ସବୁକୁ ଖୁମ୍ପି ଖୁମ୍ପିକି ସବୁ ଖାଇଦେଲେ। ଏଇଟା ତମେ ଦେଖିପାରୁଥିବ ଚିତ୍ରରେ କେମିତି ଖୁମ୍ପୁଛନ୍ତି। ତ ଏଇଟା ଥିଲା ଲାଷ୍ଟ। ଆଉ ଯେତେବେଳେ ଖୁମ୍ପି ଖୁମ୍ପି ଦେଲେ ବହୁତ, ତାଙ୍କର ଲୋମକୁ ଶୂନ୍ୟ କରିଦେଲେ, ସେତେବେଳେ ସେ ଭାଲୁ ରାଜା କ'ଣ ହେଲା? ମୃତ୍ୟୁ ହେଇଗଲା ହେଲା, ସେ ମରିଗଲା। ଆଉ ତ ଏଇଟା ପାଠ ଥିଲା ଲାଷ୍ଟ। ଆଉ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ କାହାଣୀଟିଏ, ହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସେମାନେ ଦେଖିପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ କାହାଣୀ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ଏମିତି ତୁମ ପାଖକୁ ପହଞ୍ଚି ପାରୁଥିବ। ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଧନ୍ୟବାଦ।